ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ମାଲକାନଗିରି ବାଙ୍ଗାଲୀ ସମାଜ ଆନୁକୂଲ୍ୟରେ ମାରୱାଡ଼ି ଜେନେରାଲ କମିଟି ଦ୍ୱାରା ଶାନ୍ତିପୂର୍ଣ୍ଣ AVV 26 ଗ୍ରାମର ମଣ୍ଡି କେନ୍ଦ୍ରରେ ମାଲକାନଗିରି ବଲାଙ୍ଗୀର ସମାଜର ଜିଲ୍ଲା ସଭାପତି ଶ୍ରୀ ଗୌରାଙ୍ଗ କର୍ମକାରଙ୍କ ନେତୃତ୍ୱ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 130ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ବିଧାୟକ ଶ୍ରୀ ଆଦିତ୍ୟ ମାଢ଼ି ଓ ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ପ୍ରଚାରକ ଶ୍ରୀ ସୁରେନ୍ଦ୍ର ପଣ୍ଡା, ମଞ୍ଚାସୀନ ଅତିଥି ଭାବେ ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଦଶରଥ ପଡ଼ିଆମି, ମାଲକାନଗିରି SDC chairperson Shri Manas ମାଡ଼କାମୀଙ୍କ ସମେତ ବହୁ ବରିଷ୍ଠ କର୍ମଚାରୀ ଯୋଗ ଦେଇଥିଲେ। ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଜନ୍ମ ଜୟନ୍ତୀ ଉପରେ ଆଲୋକପାତ କରାଯାଇଥିଲା। ସେପଟେ କୃଷକ ଓ ବହୁଜନଙ୍କ ପକ୍ଷରୁ ଭଞ୍ଜନଗରଠାରେ ମଧ୍ୟ ସମ୍ବିଧାନ ବଞ୍ଚାଅ ଦିବସ ପାଳିତ ହୋଇଯାଇଛି। ଜୟନ୍ତୀ ଅବସରରେ କୃଷକ ବହୁଜନ ଏକତ୍ରିତ ହୋଇ ଭଞ୍ଜନଗର ବସଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମ୍ବିଧାନର ମୁଖବନ୍ଧକୁ ପଠନ କରି ଗଣତନ୍ତ୍ରର ସୁରକ୍ଷା ପାଇଁ ଶପଥ ପାଠ ଗ୍ରହଣ କରାଯାଇଥିଲା। ଅଲ୍ ଓଡ଼ିଶା SC/ST ଶିକ୍ଷକ କଲ୍ୟାଣ ମହାସଂଘର ସଭାପତି ବଂଶୀଧର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ତଥା କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ସମ୍ବିଧାନର ସୁରକ୍ଷା ପାଇଁ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ, ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ନୀତି ଏବଂ ଗଣତନ୍ତ୍ରର ବିରୋଧୀ ଫାସିବାଦ ବିରୁଦ୍ଧରେ ସଂଘର୍ଷ କରି ଗଣତନ୍ତ୍ରର ସୁରକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଜାତି ବିଲୋପ ଆନ୍ଦୋଳନକୁ ଜୋରଦାର କରିବା ସହ ଭୂ ସଂସ୍କାର ଆଇନ କାର୍ଯ୍ୟକାରୀ କରିବା ପାଇଁ ଦାବି ମଧ୍ୟ ରଖିଛନ୍ତି। ଏଥିସହ ଭଞ୍ଜନଗରଠାରେ ତୁରନ୍ତ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରାଯାଇଛି। ଏହି ଅବସରରେ ଆଦିବାସୀ ଭାରତ ମହାସଂଘର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଭଞ୍ଜନଗର ଓକିଲ ସଂଘର ପୂର୍ବତନ ସଭାପତି ଅଭିମନ୍ୟୁ ଗୌଡ଼, ଅଲ୍ ଓଡ଼ିଶା SC/ST ଶିକ୍ଷକ କଲ୍ୟାଣ ମହାସଂଘର ଉପସଭାପତି ଡି ରାଓନାମା ସାମିଲ ହୋଇଥିଲେ।
ସମ୍ବିଧାନର ବଞ୍ଚାଇବା ଦିବସ କାହିଁକି ପାଳନ କରାଯାଉଛି ନା, ଯେଉଁ ସମ୍ବିଧାନ ପ୍ରଣୟନ କରି ସମସ୍ତଙ୍କୁ ସୁରକ୍ଷା ପାଇଁ, ସମସ୍ତଙ୍କୁ ଗଣତାନ୍ତ୍ରିକ ଅଧିକାର ଦେବା ପାଇଁ, ସମସ୍ତଙ୍କୁ ବଞ୍ଚିବାର ରାସ୍ତା ଦେଇଥିଲେ, ସେଇ ସମ୍ବିଧାନକର୍ତ୍ତାଙ୍କ ଆଜି ସେଇ ସମ୍ବିଧାନ ଆଜି ବିପଦରେ ଅଛି। ତେଣୁ ସେଇ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକ ହେବାକୁ ପଡ଼ିବ। କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା ଯଦି ଏକ ହେବା ଏବଂ ବହୁଜନମାନେ ଏକ ହେବେ, ନିଶ୍ଚିତ ଭାବେ ଏ ଦେଶ ସୁରକ୍ଷା ହୋଇପାରିବ। ସେଥିପାଇଁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀରେ ଆଜି ଆମେ ଭଞ୍ଜନଗରଠାରେ ଏ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକ ହେଇ ଏଇ ଯେଉଁ କଳା କୃଷି ଆଇନ ଆସିଛି, ଏ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ହେବ। ଯେଉଁ ଶ୍ରମିକ ବିରୋଧୀ ଶ୍ରମ ଆଇନ ଆସିଛି, ତାକୁ ପ୍ରତ୍ୟାହାର କରିବାକୁ ହେବ ଏବଂ ତା ସହିତ ଯେଉଁ ଦଳିତ ମାର ନୀତି, ଶ୍ରମିକ ମାର ନୀତି, କୃଷକ ମାର ନୀତି ଆପଣେଇଛନ୍ତି, ତା ବିରୁଦ୍ଧରେ ଆମକୁ ଏକ ହେବାକୁ ପଡ଼ିବ। ଆଦିବାସୀଙ୍କୁ ସୁରକ୍ଷା ଦେବାକୁ ହେବ, ଦଳିତଙ୍କୁ ସୁରକ୍ଷା ଦେବାକୁ ହେବ ଏବଂ ସାଧାରଣ OBC ଯେଉଁ ପଛୁଆ ବର୍ଗ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବାକୁ ହେବ। ସେମାନଙ୍କୁ ଆଇନର ଗଣ୍ଡି ଭିତରେ ଆଣି ସେମାନଙ୍କୁ ସାମ୍ବିଧାନିକ ସୁରକ୍ଷା ଦେଇ ଦେଶକୁ ରକ୍ଷା କରିବାକୁ ହେବ। ସେମାନଙ୍କୁ ବଞ୍ଚିବାର ଶିକ୍ଷା, ସ୍ୱାସ୍ଥ୍ୟ ସେବା, ରୋଜଗାର ପ୍ରଦାନ କରି ସେମାନଙ୍କୁ ଆଗକୁ ନେବାକୁ ହେବ। ଏହି ଆହ୍ୱାନ ଆମେ ଏଠାରେ ଆଜି ସମବେତ ହେଇଛୁ।
ଏଥିସହିତ ଶତାଧିକ ଆମ୍ବେଦକର ପ୍ରେମୀ ତାଙ୍କର ଆଜି 130ତମ ଜୟନ୍ତୀ ଅବସରରେ ବିନିକା ଆମ୍ବେଦକର ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଉପଲକ୍ଷେ ବିନିକା ବ୍ଲକ ଆମ୍ବେଦକର ସ୍ମୃତି କମିଟି ପକ୍ଷରୁ ବିନିକା ସିଦ୍ଧାର୍ଥ ମହାବିଦ୍ୟାଳୟ ପରିସରରେ ଥିବା ବନ୍ୟା ଆଶ୍ରୟସ୍ଥଳୀରେ ବିନିକା ବ୍ଲକ ଆମ୍ବେଦକର ସ୍ମୃତି କମିଟି ସଭାପତି ଦୁର୍ଗାଚରଣ କଲିତାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକଠାରେ ସରକାରଙ୍କ ନିୟମ ଅନୁସାରେ କୋଭିଡ କଟକଣା ମଧ୍ୟରେ ଡାକ୍ତର ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀ ମଧ୍ୟ ପାଳିତ ହୋଇଯାଇଛି। ଏହି ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ତହସିଲଦାର ତଥା ପୌରପାଳିକା ଦାୟିତ୍ୱରେ ଥିବା ଶ୍ରୀ ହିମାଞ୍ଚଳ ମାଝୀ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ପ୍ରଶିକ୍ଷଣର ଛାତ୍ରମାନେ ଏବଂ ଆମ୍ବେଦକର ମଞ୍ଚର ଚୁନିଲାଲା, ଶଙ୍କର ତୁରୁକ, ଶରତ ପାଣିଗ୍ରାହୀଙ୍କ ସହ ଉମରକୋଟ ସହରର ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ମାଲକାନଗିରିରୁ ସଞ୍ଜୟ ଢାଲି, ଭଞ୍ଜନଗରରୁ ସମୀର ମହାପାତ୍ର, ବିନିକାରୁ ଅକ୍ଷୟ ପୂଜାହାରୀ ଓ ନବରଙ୍ଗପୁର ଉମରକୋଟରୁ ରାଜେଶ ସୁନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.